ଡକ୍ଟର ପ୍ରଜ୍ଞାନ ରାଉତରାୟ ଆମ ସହିତ ଉପସ୍ଥିତ ଅଛନ୍ତି। କିଛି ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କରିବା ଏବଂ ବୁଝିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଯେଉଁ ତିନି ଜଣ ପେସେଣ୍ଟ ଅଛନ୍ତି ବା ଦେଶରେ 1000ରୁ ଅଧିକା କରୋନା ଆକ୍ରାନ୍ତ ବର୍ତ୍ତମାନ ସମୟରେ ଚିହ୍ନଟ ହେଲେଣି, ଏମାନଙ୍କୁ ଟ୍ରିଟମେଣ୍ଟ କେଉଁଭଳି ଭାବରେ କରାଯାଉଛି ଆଉ ଆଜିର ଦିନରେ ଯେଉଁ ସ୍ଥିତିକୁ ନେଇ ଚର୍ଚ୍ଚା କରାଯାଉଛି। ଡକ୍ଟର ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ବୁଝିବାକୁ ଚାହିଁବୁ ଯେ ଆଜିର ଦିନରେ ଏମାନଙ୍କର ଟ୍ରିଟମେଣ୍ଟ ପାଇଁ କୌଣସି ମେଡିସିନ ବାହାରିନି, କୌଣସି ଭ୍ୟାକ୍ସିନ୍ ବାହାରିନି, ଏକଥା ସ୍ପଷ୍ଟ, ସମସ୍ତେ ଅବଗତ ରହୁଛନ୍ତି। କିନ୍ତୁ ଏମାନଙ୍କର ଟ୍ରିଟମେଣ୍ଟ କେଉଁଭଳି ଭାବରେ କରାଯାଏ ଜଣେ କୋଭିଡ-19 ପେସେଣ୍ଟଙ୍କର?
ବିଲକୁଲ ଠିକ୍। ଯେଉଁ ଆପଣ ପ୍ରଶ୍ନ ହେଲା କୋଭିଡ-19, ଏବେ ଆମେ ଯେହେତୁ ଚାଇନାରେ ହେଇଛି, ଆମ ପାଖରେ ବହୁତ ଡାଟା ଆସିଗଲାଣି। That let ସେ 100 ଜଣ ପେସେଣ୍ଟମାନଙ୍କ ଭିତରୁ ଦେଖାଯାଇଛି 80% ପେସେଣ୍ଟକୁ କିଛି ଦରକାର ନାହିଁ। ସେମାନେ ଖାଲି ନର୍ମାଲ ଘରେ ରହିକି ଥଣ୍ଡା କାଶ ପାଇଁ ନର୍ମାଲ ଆଣ୍ଟି ଆଲର୍ଜିକ୍ କି ପାରାସିଟାମଲ୍ ଏଇଭଳିଆ ବଟିକା ନେଇକି ସୁସ୍ଥ ହେଇପାରିବେ 80% ଲୋକ। ରହିଲେ 15% ଲୋକଙ୍କୁ ନିହାତି ଟିକେ ଆଡ଼ମିସନ୍ ଦରକାର, ଟିକେ ସପୋର୍ଟ ଦରକାର। ସପୋର୍ଟ ଅନୁସାରେ ଆମର ରେସ୍ପିରେଟରୀ ସପୋର୍ଟ, କାହାକୁ ଅକ୍ସିଜେନ୍ ଦରକାର କରିପାରେ, କାହାକୁ କାହାକୁ ବାଇପାପ୍ ଦରକାର ପଡ଼ିପାରେ, ଜ୍ୱର କମାଇବା ପାଇଁ ଆଣ୍ଟିବାୟୋଟିକ୍ ଦରକାର ପଡ଼ିପାରେ, ଜ୍ୱର କମାଇବା ପାଇଁ ପାରାସିଟାମଲ୍ ଦରକାର ପଡ଼ିପାରେ। ଏଇମାନଙ୍କ ସେକେଣ୍ଡାରୀ ଇନଫେକ୍ସନ୍ ବହୁତ ହୁଏ, ତ ତାଙ୍କୁ ଆଣ୍ଟିବାୟୋଟିକ୍ ଦେବାକୁ ଦରକାର ପଡ଼ିପାରେ। ୟାଙ୍କ ଭିତରୁ 5% ବହୁତ କ୍ରିଟିକାଲକୁ ଯାଆନ୍ତି, ସେମାନଙ୍କୁ ଇନଭେସିଭ୍ ଭେଣ୍ଟିଲେଟରୀ ସପୋର୍ଟ ବି ଦରକାର ପଡ଼ିପାରେ। ତ ଦେଖାଯାଇଛି 80% ଲୋକଙ୍କୁ କିଛି ସାମାନ୍ୟ ଘରୋଇ ଟ୍ରିଟମେଣ୍ଟରେ ଠିକ୍ ହେଇଯାଇପାରେ। ବାକି 20%କୁ ହସ୍ପିଟାଲ ଆଡ଼ମିସନ୍ ଦରକାର ଆଉ ଟିକେ ସ୍ପେଶାଲ ଆଟେନସନ୍ ଦରକାର। ଟ୍ରିଟମେଣ୍ଟ କ୍ଷେତ୍ରରେ ଧର ଆମେ ଦେଖିବା, ବହୁତ ଗୁଡ଼ିଏ କେତେ ଗୁଡ଼ିଏ ଷ୍ଟଡି। ଆଜ୍ଞା, କ'ଣ କହୁଥିଲେ କୁହନ୍ତୁ।
କୁହନ୍ତୁ, କୁହନ୍ତୁ ସାର୍।
ତ ବହୁତ ଗୁଡ଼ିଏ ଯେଉଁ ଷ୍ଟଡିଜ୍ କରାହେଇଛି, ସେଥିରେ ଦେଖାଯାଇଛି ହାଇଡ୍ରୋକ୍ସି କ୍ଲୋରୋକୁଇନ୍, ଯେମିତି ଏବେ ICMR government ବି ରିଲିଜ୍ କରିଛି ଏସବୁ, ହାଇଡ୍ରୋକ୍ସି କ୍ଲୋରୋକୁଇନ୍ କେଉଁ କେଉଁ ଟ୍ରାଏଲ୍ରେ ଦେଖାଯାଇଛି କି କିଛି ସକ୍ସେସଫୁଲ୍ ପାଇଯାଇଛନ୍ତି। ଗୋଟେ group of anti HIV drugs ଅଛି, ଲୋପିନାଭିର ରିଟୋନାଭିର ଗ୍ରୁପ୍, ସେମାନଙ୍କର କିଛି ସକ୍ସେସ୍ ଦେଖାଯାଇଛି। ଆଉ ଗୋଟେ ଡ୍ରଗ୍ ଯେଉଁଟାକି ରେମଡେସିଭିର, ଆକ୍ଚୁଆଲି ଇଣ୍ଡିଆରେ ଆଭେଲେବୁଲ୍ ନାହିଁ, ସେଥିରେ ବି ସକ୍ସେସ୍ ଦେଖାଯାଇଛି। କିନ୍ତୁ ଏଗୁଡ଼ା ସବୁ ଟ୍ରାଏଲ୍ ବେସିସ୍ରେ, ମାନେ 100% ପ୍ରୁଫ୍ କିଛି ନାହିଁ। ତ କିଛି କ୍ଷେତ୍ରରେ ଦେଖାଯାଏ ମାନେ କିଛି ବେନିଫିଟ୍ ହେଇଛି, କିଛି କ୍ଷେତ୍ରରେ ଦେଖାଯାଏ ବେନିଫିଟ୍ ବି ନାହିଁ, ବେଶୀ ନାହିଁ। କିନ୍ତୁ ଯେମିତି ଆମେ ଦେଖିଛୁ 95% ପେସେଣ୍ଟ ମାନେ ସକ୍ସେସଫୁଲ୍। ଧର ଆମେ ଟିକେ ସପୋର୍ଟ ଥେରାପି ଦେବା, ଯେଉଁ ଜାଗାରେ ଅକ୍ସିଜେନ୍ ଦେବା, ଜ୍ୱର କମାଇବାକୁ ଦେବା, ସେକେଣ୍ଡାରୀ ଇନଫେକ୍ସନକୁ ଟ୍ରିଟ୍ କରିବା, ତାହେଲେ ବି ଏମାନେ ଆରାମରେ ଭଲରେ ବାହାରି ଆସିପାରୁଛନ୍ତି।
ଡକ୍ଟର ରାଉତରାୟ, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ସମୟରେ କୁହାଯାଉଛି 14 ଦିନ ଭିତରେ ଲକ୍ଷଣ ଆପଣଙ୍କ ଭିତରେ ଡେଭଲପ୍ କରିପାରେ, କିନ୍ତୁ ଆପଣଙ୍କ ନମୁନା ନେଗେଟିଭ୍ ନ ଆସିବା ପର୍ଯ୍ୟନ୍ତ ଆପଣଙ୍କୁ ସେଇ ଟ୍ରିଟମେଣ୍ଟ ଭିତରେ ରଖିବାକୁ ପଡ଼ିଥାଏ ନା ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମା କିଛି ରହିଛି, ଏଇ ସମୟ ସୀମା ମଧ୍ୟରେ ଆପଣଙ୍କ ପରୀକ୍ଷା କରାଯିବ ଏବଂ ଆପଣଙ୍କ ନମୁନା ନେଗେଟିଭ୍ ଆସିପାରେ?
ବିଲକୁଲ ଠିକ୍। ତ ଆମର ଦେଖାଯାଇଛି ଇନକ୍ୟୁବେସନ୍ ପିରିୟଡ଼ଟା 1ରୁ 14 ଡେଜ୍ ପର୍ଯ୍ୟନ୍ତ, କିନ୍ତୁ ମିଡ଼ିଆନ୍ ପିରିୟଡ଼ ହେଲା ମ୍ୟାକ୍ସିମମ୍ ଲୋକ 2ରୁ 9 ଡେଜ୍ ଭିତରେ ସିମ୍ପଟୋମାଟିକ୍ ହେବେ ହିଁ ହେବେ। ମ୍ୟାକ୍ସିମମ୍ ହେଇ ହେଇ 14 ଡେଜ୍ ପର୍ଯ୍ୟନ୍ତ ଅପେକ୍ଷା କରିପାରେ। ତ ଦୁଇ ପ୍ରକାର ଲୋକ ଅଛନ୍ତି। ଯାହାକୁ କୋଭିଡ଼-19 ପଜିଟିଭ୍ ଆସିଛି, ସେଇ ରୋଗୀମାନଙ୍କୁ ଆମେ ଦେଖାଯାଇଛି କି ସେଇ ରୋଗୀମାନଙ୍କୁ ଆମର ଟ୍ରିଟମେଣ୍ଟରେ ରହିଲେ, କ୍ୱାରେଣ୍ଟାଇନରେ ରହିଲେ, ତାଙ୍କୁ କେତେବେଳେ ଆମେ କହିବା କି ଏମାନେ ଡିଜିଜ୍ ଫ୍ରି ହେଇଗଲେ? ତାଙ୍କୁ ସେ ସେମ୍ ଟେଷ୍ଟଟା ନେଗେଟିଭ୍ କଲେ। କିନ୍ତୁ ଟେଷ୍ଟର ସେନ୍ସିଟିଭିଟି ଆଉ ସ୍ପେସିଫିସିଟି ଅଛି, ତାର ବି ଗୋଟେ ଲିମିଟ୍ ଅଛି କି ସବୁ କ୍ଷେତ୍ରରେ ଇଏ true positive, false positive, false negative ବି ହେଇପାରେ। ତ ସେଇ ଯୋଗେ ଦୁଇଟା ଟେଷ୍ଟ ଧର ସେଇ ରୋଗୀର ନେଗେଟିଭ୍ ହେଲା, ତାହେଲେ ଆମେ କହିବା କି ନା, ଇଏ କୋଭିଡ଼ରୁ ଏବେ ଫ୍ରି ହେଇଗଲାଣି। ସେମ୍ ଜିନିଷ ଧର ଗୋଟେ ଲୋକ କଣ୍ଟାକ୍ଟରେ ଆସିଛି, ଆଉ ଜଣେ ଲୋକ ଗୋଟେ କୋଭିଡ଼ ପେସେଣ୍ଟକୁ କଣ୍ଟାକ୍ଟରେ ଧର ଆସିଛି, ତାକୁ ସେମିତି 14 ଦିନ ଅବଜର୍ଭେସନ୍ ରଖିବା। ଧର ତାର ସିମ୍ପଟମ୍ ଆସିବ, ତାର ଟେଷ୍ଟ କରିବା, ଦୁଇଟା ଟେଷ୍ଟ କରିବା, ନେଗେଟିଭ୍ ଆସିଲା, ତାକୁ କହିବା ନାଇଁ, କଣ୍ଟାକ୍ଟରୁ ଏହାର କିଛି ଟଚ୍ ନାହିଁ। କିନ୍ତୁ ଯିଏ କୋଭିଡ଼ ରୋଗୀ, କୋଭିଡ଼ ଯାହାକୁ କରୋନା ଭାଇରସ୍ ହେଇଛି, ତାକୁ ଅଲମୋଷ୍ଟ 10 ଟୁ 14 ଡେଜ୍ ପରେ ଦୁଇଟା ନେଗେଟିଭ୍ କଲା ଟେଷ୍ଟ ଆସିଲା ପରେ ଆମେ କହୁ ନା, ଇଏ ରୋଗରୁ ଫ୍ରି ହେଲା ଏବେ।
ଆଚ୍ଛା ଡକ୍ଟର ରାଉତରାୟ, ଆଜିର ଦିନରେ ଆମେ ଦେଖୁଛୁ ଅନେକ ଗୁଡ଼ିଏ କମ୍ପାନୀ ଭେଣ୍ଟିଲେଟର ତିଆରି ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ସୋ ଆମକୁ 5% ଲୋକଙ୍କ ପାଇଁ ଯଦି ଭେଣ୍ଟିଲେଟରର ଆବଶ୍ୟକତା ରହୁଛି, ତାହେଲେ ଆମେ କହିପାରିବା କି ଆମେ ସେତିକି ଇକ୍ୱିପ୍ଡ ନୁହଁ ଭେଣ୍ଟିଲେଟର ସହିତ ଯେ ଯେଉଁମାନଙ୍କର ଯଦି ରେସ୍ପିରେଟରୀ ପ୍ରୋବ୍ଲେମ୍ ଦେଖାଦେଲା ବା ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଲା, ତାହେଲେ ଆମେ ସେମାନଙ୍କୁ ଭେଣ୍ଟିଲେଟର ଦେଇପାରିବା ନାହିଁ?
ବିଲକୁଲ ଠିକ୍। ଏଇସବୁ ପ୍ରଶ୍ନର ଉତ୍ତର ଆକ୍ଚୁଆଲି ଆମକୁ ବିଭିନ୍ନ ଦେଶ ଯେମିତି ଆମେରିକା, ଇଟାଲୀରୁ ଏଇ ପ୍ରଶ୍ନର ଉତ୍ତର ମିଳୁଛି। କାହିଁକିନା କେହି ବି କୌଣସି ଦେଶ ଏତେ ଭାରି ପ୍ରକାରର, ମାନେ ଏତେ ହ୍ୟୁଜ୍ ଏପିଡେମିକ୍ ପାଇଁ କେବେ ବି ପ୍ରିପେୟାର ନଥାଏ। ଇଭେନ୍ ଭାବନ୍ତୁ, ଆମେ ଧର ଦେଖିବୁ ୱାର୍ଲଡରେ ସବୁଠୁ ଟପ୍ ମୋଷ୍ଟ ସିଟି ହେଲା ନ୍ୟୁୟର୍କ, ଇଭେନ୍ ଷ୍ଟେଟ୍ କହିଲେ ବି ନ୍ୟୁୟର୍କ ଷ୍ଟେଟ୍। ସେଠି ବି ଏବେ ଆମେ ଦେଖୁଛୁ ଭେଣ୍ଟିଲେଟର ବହୁତ ଅଭାବ। ସେମାନେ ଭେଣ୍ଟିଲେଟର ଧାର ଉଧାର କରି ଆଣୁଛନ୍ତି, ଅନ୍ୟ ଷ୍ଟେଟ୍ରୁ ମଗାଉଛନ୍ତି। ତ ଦେଖାଯାଏ ଧର ଭେଣ୍ଟିଲେଟର ଆମ ପାଖରେ ଯେତିକି ପ୍ରପୋର୍ସନରେ ଅଛି, ଯେଉଁ ରେଟ୍ରେ ଏପିଡେମିକ୍ ହେଉଛି, ସେ ଅନୁସାରେ ଭେଣ୍ଟିଲେଟର ଅନ୍ୟ ଦେଶ ଇଟାଲୀ ଆଣ୍ଡ ଆମେରିକା, ସ୍ପେନ୍, ଏମାନେ ଭେଣ୍ଟିଲେଟର ସପ୍ଲାଏରେ ବହୁତ ହଇରାଣ ହେଉଛନ୍ତି। ଇଭିନ୍ କେଉଁ କେଉଁ ଜାଗାରେ ଏମିତି ବି ଡିସିସନ୍ ନେବାକୁ ପଡ଼ୁଛି କି ବୟସ୍କ ଲୋକ ମୋର୍ ଦ୍ୟାନ୍ 80 ଇୟର୍ସକୁ ସେମାନେ ବିନା ଭେଣ୍ଟିଲେଟରରେ ସକମ୍ କରିବାକୁ ଦେଉଛନ୍ତି, ୟଙ୍ଗ ଲୋକଙ୍କୁ ଭେଣ୍ଟିଲେଟର ସପୋର୍ଟ ଦେଉଛନ୍ତି, ଯେଉଁଟା ବହୁତ ଡିଫିକଲ୍ଟ ଡିସିସନ୍ ଜଣେ ଡକ୍ଟର ପାଇଁ ଯେ ଡିସାଇଡ଼୍ କରିବ କିଏ ବଞ୍ଚିବ କି କିଏ ମରିବ, ମାନେ ଏଜ୍ ଅନୁସାରେ। That's a very very difficult decision. ତ ଏତେ ହ୍ୟୁଜ୍ ଏପିଡେମିକ୍ ହେଲେ ହିଁ ଆକ୍ଚୁଆଲି ଏ ଭେଣ୍ଟିଲେଟର କୋଶ୍ଚିନ୍ଟା ଆସିବ। ଆମେ ଭଗବାନଙ୍କୁ ଡାକିବା କଥା ଆଉ ଆମେ ସମସ୍ତେ ଚେଷ୍ଟା କରିବା କଥା କି ଆମେ ଲକଡାଉନକୁ ଭଲରେ ମାନିବା, ସୋସିଆଲ ଡିଷ୍ଟାନ୍ସିଂକୁ ଭଲରେ ମାନିବା, ଯେମିତି ସେଇ ପ୍ରକାର ଡିସିସନ୍ ଆମ ଡକ୍ଟରମାନଙ୍କୁ ନ ପଡ଼ୁ।
ସାର୍, 14 ଦିନରେ 370ଟି ପରୀକ୍ଷା ଓଡ଼ିଶାରେ, ଆମେ କହିବା ଯେ ଆମେ ପଛରେ ଅଛେ ନା ଆମେ ଠିକ୍ ଡିରେକ୍ସନରେ ଯାଉଛେ ନା ଅଧିକରୁ ଅଧିକା ଲୋକଙ୍କର ପରୀକ୍ଷା କରାଯିବା ଦରକାର, ସୋ ଗୋଟେ କ୍ଲିୟର ପିକ୍ଚର ସାମ୍ନାକୁ ଆସିପାରିବ?
ବିଲକୁଲ ଠିକ୍। ମୁଁ ବାରମ୍ବାର ସେଇ କଥାରେ ଆଗରୁ ଥରେ ଆପଣଙ୍କୁ କହିଥିଲି, ମେନ୍ ଇସ୍ୟୁ ହେଲା ନୁହେଁ କି କେତେ ପଜିଟିଭ୍ କି କେତେ ନେଗେଟିଭ୍, ମେନ୍ ଇସ୍ୟୁ ହେଲା କେତେ ଡେଥ୍। କାହିଁକିନା ପଜିଟିଭ୍ ସମସ୍ତଙ୍କୁ ଧରିବା ବହୁତ ଡିଫିକଲ୍ଟ। କାରଣ ହେଲା ହେଲ୍ଦି କ୍ୟାରିୟର। 20ରୁ 50 ବର୍ଷର ଲୋକମାନଙ୍କର ବହୁତ ଜଣଙ୍କର ଏମିତି କରୋନା ଭାଇରସ୍ ଥିବ, କିନ୍ତୁ ସେମାନେ ଆସିମ୍ପଟୋମାଟିକ୍ ଥାନ୍ତି କି ସାମାନ୍ୟ ନାକରୁ ପାଣି ବହୁଥିବ କି ତଣ୍ଟି ଟିକେ ଖିଚଖିଚ ହେଉଥିବ, ଏଭଳିଆ ଛୋଟ ଛୋଟ ଇନଫ୍ଲାମେସନ୍ରେ ବି ସେମାନେ ଚଳିଯାଉଥିବ, ତାଙ୍କ ବି କରୋନା ପଜିଟିଭ୍ ଥିବ, ତାଙ୍କ ତ ସେମାନେ ଟେଷ୍ଟ କରିବାକୁ କେବେ ଆସିବେନି। ତ ପଜିଟିଭ୍ ନେଗେଟିଭ୍ଟା ଏତେ ଡିଫିକଲ୍ଟ ନୁହେଁ। ଆମେ ଧର 100% ସୋସିଆଲ ଡିଷ୍ଟାନ୍ସିଂ, ଲକଡାଉନକୁ ଆପ୍ଲାଏ କରିବା ଆଉ ଡେଥ୍ ରେଟ୍ଟା ଦେଖି ଯେମିତି କମ୍ ହେଇ ହେଉଛି ନା ବଢ଼ୁଛି ନା ନାହିଁ, ତା ଉପରେ ନଜର ରଖିଲେ ବି କାଫି। ଆମେ ଦେଖିଛେ ଓଡ଼ିଶାରେ ଆମେ ଡିଟେକ୍ସନ୍ ହେଇଛି, ଭଗବାନଙ୍କ ଦୟାରୁ କେହି ସିରିୟସ୍ କେସ୍ ଏପର୍ଯ୍ୟନ୍ତ ଆସିନାହାନ୍ତି, ଡେଥ୍ ରେଟ୍ ନାହିଁ। ତ ସେଇଟା ଆମର ଗୋଟେ ପଜିଟିଭ୍ ଆମ ପାଖରେ ଗୋଟେ ଅଛି ସେ ଜିନିଷ। ତ ସେଇ ଜିନିଷ ନେଇକି ଆମକୁ ଆଗକୁ ବଢ଼ିବାର ଅଛି।
ସୋ ଟେଷ୍ଟ ଯେତେ ଅଧିକରୁ ଅଧିକା କରାଯିବ ତାର ସେମିତି କୌଣସି ଆବଶ୍ୟକତା ନାହିଁ, ବରଂ ଲୋକମାନେ ଯଦି ଯେଉଁ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ସିରିୟସ୍ କଣ୍ଡିସନରେ ହସ୍ପିଟାଲକୁ ନ ଆସିଛନ୍ତି, ଆମେ କହିପାରିବା ଯେ ସେ ପର୍ଯ୍ୟନ୍ତ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଉଛି ଆମେ ନା ଷ୍ଟେଜ୍ 3କୁ ବର୍ତ୍ତମାନ ସୁଦ୍ଧା ବି ଏଣ୍ଟ୍ରି କରିନାହିଁ, ଅର୍ଥାତ୍ ଯେଉଁ ଚିନ୍ତାଜନକ ଦିଗଟି ରହିଛି ସେଇ ଦିଗ ଭିତରକୁ ଆମେ ବର୍ତ୍ତମାନ ସୁଦ୍ଧା ବି ପ୍ରବେଶ କରିନାହିଁ।
ବିଲକୁଲ। ତ ଷ୍ଟେଜ୍ 3 ଆମେ କେତେବେଳେ ଧରିବା? ଯେତେବେଳେ ଆମେ କ'ଣ ଏବେ ଖାଲି ଯେତିକି ରୋଗ ପାଉଛୁ ସବୁ କଣ୍ଟାକ୍ଟ ଟ୍ରେସିଂରେ ପାଉଛୁ। ଜଣେ ଦିଲ୍ଲୀରୁ ଫ୍ଲାଇଟ୍ରେ ଆସିଲା, ସେ ଦିଲ୍ଲୀ ଫ୍ଲାଇଟ୍ରୁ ଜଣେ ନର୍ସ କଣ୍ଟାକ୍ଟ ଥିଲା, ସେ ନର୍ସକୁ ପଜିଟିଭ୍ ଆସିଲା, ତ କଣ୍ଟାକ୍ଟ ଟ୍ରେସିଂ କରୁଛୁ। ଏଇଟା ଷ୍ଟେଜ୍ 2ରେ ଅଛି। ଷ୍ଟେଜ୍ 3 ରାଣ୍ଡମଲି ଆପଣଙ୍କ ପଜିଟିଭ୍ କି ମୋର ପଜିଟିଭ୍ ଆସିଲେ ସେ ଷ୍ଟେଜ୍ 3 ହେଲା। ନା ଆମେ ଟ୍ରାଭେଲ୍ କରୁଛୁ ନା ଆମେ କଣ୍ଟାକ୍ଟରେ ଆସିଛୁ। ଧର ମୋର ପଜିଟିଭ୍ ଆସିଲା ମାନେ କି ମୁଁ ଅବଶ୍ୟ ଡକ୍ଟର କହିପାରେନି, ଏଇଟା ସେ ଆପଣଙ୍କର ହେଲା, ସୋସାଇଟି କାହା ଗୋଟେ କିଏ ଗୋଟେ ଗ୍ରସରୀ ଦୋକାନୀ ତାର ପଜିଟିଭ୍ ଆସିଲା, ସେଗୁଡ଼ା ଧର ଗ୍ରସଲି ବହୁତ ବଢ଼ିଯିବ, ତାହେଲେ ଆମେ ଜାଣିବା ଏଇଟା କମ୍ୟୁନିଟିରେ ହ୍ୟୁଜଲି ସ୍ପ୍ରେଡ୍ କରିଗଲାଣି, ଷ୍ଟେଜ୍ 3 ହେଲାଣି। ତ ଏବେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ହେଲା ଷ୍ଟେଜ୍ 2 ଆଉ ଷ୍ଟେଜ୍ 3 ଯିବା ଭିତରେ ବସିଛନ୍ତି ଆମେମାନେ, actually we young Indians actually, ଯେଉଁମାନେ କି ଆକ୍ଚୁଆଲି ଏ ଟ୍ରାନ୍ସମିସନ୍କୁ ରଖେଇ ପାରିବା only by staying at home, only by staying. ତ ଏଇଟା ମେନ୍ କୁହାଯାଉଛି କି ବୟସ୍କ ଲୋକମାନେ ବଞ୍ଚିକି ରହିବେ ନାଇଁ। ଆକ୍ଚୁଆଲି ଏବେ young male, female ଯେଉଁ 20 ଟୁ 50 ଇୟର୍ସ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ସିମ୍ପଟମ୍ ବିଶେଷ ହେଉନି, କିନ୍ତୁ ସେମାନଙ୍କ ଭିତରେ କରୋନା ଥାଇପାରେ। ତ ଆମେ ଆଜ୍ୟୁମ୍ କରିବା ସମସ୍ତଙ୍କ ଭିତରେ କରୋନା ଅଛି, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର, ସମସ୍ତେ ଆଟଲିଷ୍ଟ 14 ଦିନ ଟାଇମ୍ ଦିଅ, ଯେଉଁଠି ଯେଉଁଠି କରୋନା ଯାହାକୁ ବି ହେଇଛି ସେଇଟା ସେଇଠି ସଟ୍ଡାଉନ୍ ହଉ। ତ will assume that everybody is having corona. ସେତିକି ଆଜ୍ୟୁମ୍ କଲେ ବି ତ ଆମେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାହେଲେ ବି କରୋନା ସେ 14 ଦିନ ଭିତରେ ସେ ତାଙ୍କ ଦେହ ଭିତରେ ସମାପ୍ତ ହେଇଯିବ।
ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଏ ଭିତରେ ଆମେ 14 ଦିନ କ୍ରସ୍ କରିସାରିଲେଣି, ଓଡ଼ିଶାରେ ରିପୋର୍ଟ ମାତ୍ର 3 ଜଣଙ୍କର ପଜିଟିଭ୍ ଆସିଛି। ଏଇ ସଂକେତ ଆପଣ କେଉଁଭଳି ଭାବରେ ବିଶ୍ଳେଷଣ କରିବେ? ସବୁକିଛି ଠିକ୍ ଚାଲିଛି ନା ଆଗକୁ ଆହୁରି କିଛି ଦିନ ମଧ୍ୟ ଆମ ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ହେବ?
ବିଲକୁଲ। ତ ଏଇଟା too early to be happy, that is definite. ବୋଧେ ଆମର ଟ୍ରୁ ପିକ୍ଚର ଓଡ଼ିଶାର ଯେମିତି ମହାରାଷ୍ଟ୍ର, କେରଲା ଯେଉଁ ପିକ୍ଚର ଅଛି, ସେ ପିକ୍ଚରରେ ଆମେ ଅଛୁ ନା ନାହିଁ ଜାଣିବା ପାଇଁ ଆମକୁ ଏପ୍ରିଲ 7-8 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାହେଲେ ଆଉ 7 ଦିନ ଖଣ୍ଡେ ଅପେକ୍ଷା କରିବା। ତାହେଲେ ଏପ୍ରିଲ 7-8 ବେଳକୁ ଆମେ ଏଇ ଫିଗର, ଡେଥ୍ ଫିଗର ଆମେ 4-5, ଆମର ଯେଉଁ ଡିଟେକ୍ସନ୍ ଫିଗର 3-4ରୁ ମ୍ୟାକ୍ସିମମ୍ ହେଇ 8, 9, 10 ଭିତରେ ରଖିପାରିଲା, ତାହେଲେ ଆମେ ଜାଣିବା ଓଡ଼ିଶା ଆକ୍ଚୁଆଲି ସକ୍ସେସଫୁଲ୍ ଅଛି। ସେମିତି ଇଣ୍ଡିଆର ଯଦି ଡେଥ୍ ଫିଗର ଏଇ 20-30 ୱିଦିନ୍ 100 ଭିତରେ ମେଣ୍ଟେନ୍ କରିପାରିଲା, ତାହେଲେ ବି ଆମେ ଜାଣିବା କି ଆମେ ସକ୍ସେସଫୁଲ୍ ଅଛି। କାହିଁକି ଯେଉଁ 14 ଦିନ ପିରିୟଡ଼ଟା, 14ଟା ଗୋଟେ ଛୋଟ ଫିଗର ନୁହେଁ। ତ ଲେଟସ୍ ସେ ଆମ ଇଣ୍ଡିଆରେ ମ୍ୟାକ୍ସିମମ୍ ପିକ୍ ଅଫ୍ ଡିଟେକ୍ସନ୍ଟା ଧର ମାର୍ଚ୍ଚ ସେକେଣ୍ଡ ୱିକ୍, ଥାର୍ଡ଼ ୱିକ୍ରୁ ଆସିଲି, ତାର 14 ଦିନଟା ଜଷ୍ଟ କମ୍ପ୍ଲିଟ୍ ହେଉଛି। ତ ସେଇ ସୋସିଆଲ ଟ୍ରେସିଂରେ probably April 7 will tell us where we are. April 7 ଭିତରେ ଧର ଆମ ଓଡ଼ିଶାର ଫିଗର, ସେଇ ଡିଟେକ୍ସନ୍ ଫିଗର ୱିଦିନ୍ 10 ରହିଲା, ମୁଁ definitely will be much more happier. ଇଣ୍ଡିଆର ସେମିତି ଡେଥ୍ ଫିଗର ଧର ରହିଲେ ଆମେ ଆରାଉଣ୍ଡ 50 ଭିତରେ ରଖିପାରିଲୁ କି 100 ଭିତରେ ରଖିପାରିଲୁ, then will be much more happier. It is too early to be happy, but ଏଇ ଯେଉଁ ଏପ୍ରିଲ 7 ଭିତରେ କ'ଣ ହେବାକୁ ଯାଉଛି ସେଇଟା ଡିସାଇଡ଼୍ କରିବୁ ଆମେମାନେ, ଆପଣ, ମୁଁ, ପ୍ରତିଟି ଦର୍ଶକ। ତ ଆମେ କେତେ ଭିଭିଡ଼ଲି ଆଉ କେତେ ଆଗ୍ରେସିଭଲି ୟାକୁ ରଖେଇ ପାରିବା, ଟୋଟାଲି ଏଇଟା ପ୍ରତିଟି ଲୋକ ହାତରେ। ମାନେ ଏବେ ଯେଉଁଟା ଗୋଟେ ଡାୟଲଗ୍ ଅଛି, ଇଚ୍ ୱାନ୍ କାଉଣ୍ଟସ୍, ଏବେ ପ୍ରତିଟି ଲୋକ କାଉଣ୍ଟ କରୁଛି, ସିଏ ରିକ୍ସାବାଲା ହଉ କି ଦେଶର ପ୍ରାଇମ୍ ମିନିଷ୍ଟର ହଉ, ପ୍ରତିଟି ଲୋକ କେତେ ଆଗ୍ରେସିଭଲି ସୋସିଆଲ ଡିଷ୍ଟାନ୍ସିଂ ଆଉ ଲକଡାଉନକୁ ଫଲୋ କରୁଛି, ସେଇଟା ଡିସାଇଡ୍ କରିବ ଏପ୍ରିଲ 7ରେ ଆମେ ଖୁସି ମନେଇବା ନା ଦୁଃଖୀ ମନେଇବା।
ଓକେ, ଏପ୍ରିଲ 7 ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଏପ୍ରିଲ 14 ପର୍ଯ୍ୟନ୍ତ ଦେଶରେ ଲକଡାଉନ ରହିଛି। ଧନ୍ୟବାଦ ଡକ୍ଟର ରାଉତରାୟ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା, ଆମେ ସୋସିଆଲ ଡିଷ୍ଟାନ୍ସିଂ ଅର୍ଥାତ୍ ସଙ୍ଗରୋଧକୁ ମାନିବା, କ୍ୱାରେଣ୍ଟାଇନ୍ ଫେଜ୍ এই ଦିଗ ଉପରେ ଗୁରୁତ୍ୱ ଦେବା, ବାହାରୁ ଆସିଛେ ନିଜେ ଘର ଭିତରେ ରହିବା, ନିଜ ପରିବାର ସଦସ୍ୟଙ୍କ ଠାରୁ ଦୂରେଇ ରହିବା, ବାହାରେ ଲୋକଙ୍କ ସହିତ ମିଳାମିଶା କରିବା ନାହିଁ, ଅଯଥାରେ ବାହାରେ ବୁଲାବୁଲି କରିବା ନାହିଁ। ଆମେ ଭାବିବା ଯେ ଆମ ଓଡ଼ିଶାରେ କିଛି ହେବାର ନାହିଁ ବା ଗୋଟେ ବଡ଼ ଧରଣର ବିପଦ ନାହିଁ, ଏହା ଭାବିଦେବା ହୁଏତ ଆମ ସମସ୍ତଙ୍କ ପାଇଁ ମୂର୍ଖାମି ହୋଇଯିବ। ଆମେ ସମସ୍ତେ ବୋକାମି କରି ବସିବା, ଭୁଲ କରି ବସିବା ଏବଂ ଏକ ବଡ଼ ଧରଣର ବିପଦ ଭିତରକୁ ପ୍ରବେଶ କରିଯିବା।